ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ନୂଆ ଯାତ୍ରା ଆରମ୍ଭ କରିଛନ୍ତି ଭି.କେ. ପାଣ୍ଡିଆନ। ତାହା ପୁଣି ଶ୍ରୀକ୍ଷେତ୍ରରୁ। ଭୋର 4ଟାରେ ପୁରୀରେ ପହଞ୍ଚିଥିଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ସୂର୍ଯ୍ୟୋଦୟ ପୂର୍ବରୁ ପହଞ୍ଚିଥିଲେ ଭି.କେ. ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ନୂଆ ଦାୟିତ୍ୱ ଗ୍ରହଣ ପରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କର ଏହା ଥିଲା ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ବର୍ଷରେ ଭକ୍ତମାନଙ୍କୁ ନୂଆ ଅନୁଭବ ଦେବ ପରିକ୍ରମା ପ୍ରକଳ୍ପ। ଲ୍ୟାଣ୍ଡସ୍କେପିଂ କାମରେ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଓ ଗୁଳ୍ମ ଲଗାଇବାକୁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସହ ଯାତ୍ରୀଙ୍କ ପାଇଁ ସେଠାରେ କରାଯାଉଥିବା ବିଭିନ୍ନ ସୁବିଧାର ବିକାଶ, ପ୍ରମୋଦ ଉଦ୍ୟାନ ଓ ଶ୍ରୀ ସେତୁ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ଅବସରରେ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଥିବା ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭି.କେ. ପାଣ୍ଡିଆନ।
ଜୟ ଜଗନ୍ନାଥ। ମୋତେ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତ ଭଲ କାମ କରିବା ଓଡ଼ିଶା ପାଇଁ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବହୁ ବାଧାବିଘ୍ନ ଦେଇ ଆଗକୁ ବଢ଼ିଛି। ଆଇନଗତ ପ୍ରତିବନ୍ଧକ ଓ ରାଜନୈତିକ ବିରୋଧର ସାମ୍ନା ପରେ ଶେଷରେ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଜୋରଦାର ଢଙ୍ଗରେ କାମ ଚାଲିଛି। 2021 ନଭେମ୍ବର ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ପୁରୀ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ। ସେଥିପାଇଁ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରକଳ୍ପ ଓ ଏହାର ଅଗ୍ରଗତି କାମର ତଦାରଖ କରି ଆସୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
କିନ୍ତୁ 2019 ମସିହା ପରେ ଯେଉଁ 5ଟି ଫ୍ରେମୱାର୍କ ଆସିଲା, ସେଥିରେ ଗୋଟିଏ ଅଛି, ଆପଣ ଜାଣିଥିବେ, ଟିମ୍ ୱାର୍କ। ସମସ୍ତେ ମିଶିକି କାମ କରେ। ସମସ୍ତେ ମିଶିକି କରିଲେ ହିଁ ଓଡ଼ିଶା ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ସମସ୍ତଙ୍କର ସ୍ୱପ୍ନ ଥିଲା। ତେଣୁ ମିଶିକି ଯେଉଁ କାମ କରିବା କଥା ସେ କହୁଛନ୍ତି, ମୁଁ ତ ଭାବୁଛି ସେଇଟା ସମସ୍ତେ କରିବା କଥା ସବୁ ସମୟରେ। ଇଭେନ୍ ଯେଉଁମାନେ ଅଛନ୍ତି ବିପକ୍ଷରେ, ସେମାନେ ଡେଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ନ କରିକି ଯଦି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରନ୍ତି, ତାହେଲେ ମୁଁ ଭାବୁଛି ବେଟର ହୁଅନ୍ତା। କିନ୍ତୁ ଏଇସବୁ ଯେଉଁ ଜିନିଷ ଯେଉଁଟାରେ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଅଛି, ଯେଉଁଟାରେ ରାଜ୍ୟବାସୀଙ୍କର ଭଲ ହେବ, ଜନତାଙ୍କ ଭଲ ହେବ, ସେଥିରେ ସମସ୍ତେ ମିଶିକି କାମ କରିବା ବୋଲି ମୋର ମଧ୍ୟ ଗୋଟିଏ ସେମାନଙ୍କୁ ଆଡ଼ଭାଇସ୍।
କାହାକୁ ମିଳିବ ମହାପ୍ରଭୁଙ୍କ ଆଶୀର୍ବାଦ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମର୍ଥନରେ ଯେଉଁମାନେ ଲଢ଼ିଲେ ନା ଯେଉଁମାନେ ବିରୋଧ କଲେ? ଆସନ୍ତା 6 ମାସ ମଧ୍ୟରେ ଏହା ସ୍ପଷ୍ଟ ହୋଇଯିବ। ଏହାଛଡ଼ା ଲୋକଙ୍କ ଆଶୀର୍ବାଦ କିଏ ପାଇବେ, ତାହା ଆଗାମୀ ନିର୍ବାଚନ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।